ଝାରସୁଗୁଡ଼ା ବ୍ରଜରାଜନଗରରେ ଠିକାଦାରକୁ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର। ଗୁରୁତର ଠିକାଦାର ଗୁଡ୍ଡୁ ଗୁପ୍ତାଙ୍କ ପେଟରେ ବାଜିଛି ଦୁଇଟି ଗୁଳି। ତାଙ୍କୁ ପ୍ରଥମେ ମଣ୍ଡାଳିଆ ସ୍ଥିତ ସେଣ୍ଟ୍ରାଲ ହସ୍ପିଟାଲ ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କାଳୀନଗରରେ ରହୁଥିବା ଗୁଡ୍ଡୁ ଗୁପ୍ତା ମର୍ଣ୍ଣିଂ ୱାକ୍ କରି ଘରକୁ ଫେରୁଥିବା ବେଳେ ଜଣେ ଦୁର୍ବୃତ୍ତ ତାଙ୍କ ଉପରକୁ 3 ରାଉଣ୍ଡ ଗୁଳି କରି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ତେବେ ବ୍ୟବସାୟିକ ଶତ୍ରୁତାରୁ ଏହି ଗୁଳିକାଣ୍ଡ ହୋଇଥାଇପାରେ ବୋଲି ସନ୍ଦେହ କରି ତଦନ୍ତ ଚଳାଇଛି ପୋଲିସ।
ପେସେଣ୍ଟ ଷ୍ଟେବଲ୍ ଅବସ୍ଥାରେ ଆସିଥିଲା, ହେମୋଡାଇନାମିକ୍ ଷ୍ଟେବଲ୍, ମାନେ ପଲ୍ସ, ବ୍ଲଡ଼ ପ୍ରେସର ସବୁ ଠିକ୍ ଥିଲା। ପେସେଣ୍ଟ କନସିୟସ୍ ଥିଲା, କଥାବାର୍ତ୍ତା କରୁଥିଲା, ଚାଲିକିରି ଆସିଥିଲା। ଦୁଇଟା ବୁଲେଟ୍ ଉଣ୍ଡ ଥିଲା ତା, ଗୋଟେ ମଝି ପେଟରେ ଉପରେ ଆଉ ଗୋଟେ ରାଇଟ୍ ସାଇଡ଼୍ ତଲେ ଲାଟରାଲ୍ ଆବଡୋମେନ୍ରେ। ଦୁଇଟା ଏଣ୍ଟ୍ରି ଉଣ୍ଡ, ଏକ୍ଜିଟ୍ ଉଣ୍ଡ ନାଇନ, ଜଣା ନାଇଁ ପଡ଼ବାର୍, ମାନେ ନାଇନ, ଖାଲି ଏଣ୍ଟ୍ରି ଉଣ୍ଡ ଦୁଇଟା ଅଛି।
ସକାଳ 7:30ରୁ 8 ବଜେ ଭିତରେ ଗୁଡୁ ଗୁପ୍ତା ବୋଲିକି ଜଣେ ଆମର ସେ କାଳୀନଗର ମର୍ଣ୍ଣିଂ ୱାକ୍ କରୁଥିଲେ। ଜଣେ କିଏ ଗୋଟେ ଆସିକି ତାଙ୍କୁ ସଡ଼ନ୍ 2 ରାଉଣ୍ଡ ଫାୟାରିଂ କରିକି ମୋଟରସାଇକେଲ ଉଠିକି ପଳେଇଛନ୍ତି। ଆମେ ଖବର ପାଇକି ସାଙ୍ଗେ ସାଙ୍ଗେ ଆଇଛୁ। 8ଟା 5 ଆଡ଼େ ଖବର ମିଳିଲା, ଆଇଛୁ, ଦେଖୁଛୁ। ଆମେ ବର୍ତ୍ତମାନ ବି ତ ଏଫଆଇଆର୍ ହେଇନି, ଦେଖୁଛୁ କ'ଣ ହେଉଛି କ'ଣ ଦେଖୁ।
ଛାତ ଉପରେ ଶୋଇଥିବା ବେଳେ ଯୁବକଙ୍କୁ ଆକ୍ରମଣ ଅଭିଯୋଗ। ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା କଣପାଲି ଗାଁରେ। ଗତକାଲି ବିଳମ୍ବିତ ରାତିରେ ସେହି ଗାଁର ଯୁବକ ବାସୁଦେବ ଖଣ୍ଡଗିରି ଛାତ ଉପରେ ଶୋଇଥିବା ବେଳେ କେହି ଦୁର୍ବୃତ୍ତ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେବେ ଆକ୍ରମଣର କାରଣ ଜଣାପଡ଼ି ନଥିବା ବେଳେ ଗୁରୁତର ଅବସ୍ଥାରେ ବାସୁଦେବକୁ ବୁର୍ଲା ସ୍ଥାନାନ୍ତର କରାଯାଇଛି।